ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ କୌଣସି ବି ସଂଖ୍ୟାର ଆମେ ଆରାମସେ କିପରି ସ୍କୋୟାର ରୁଟ୍ କାଢ଼ିପାରିବା ବା ବର୍ଗମୂଳ କାଢ଼ିପାରିବା, ଇ ଉପରେ ଶିଖିବା। ଭିଡ଼ିଓଟି ବହୁତ ଇଜି ହେବ, ସମସ୍ତେ ଶିଖିପାରିବେ, ସମସ୍ତେ ଆରାମସେ ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆରାମସେ ଦେଖନ୍ତୁ। ଆରାମସେ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହା ପାଇଁ ବି ଏଇଟା କାମରେ ଆସିବ। ଆପଣ ସ୍କୁଲ୍ କିମ୍ବା କଲେଜରେ ପଢ଼ଉଥିଲେ ପିଲାଙ୍କୁ ମଧ୍ୟ ଏଇଟା କାମରେ ଆସିବ। ସମସ୍ତଙ୍କୁ ଶିଖେଇବେ, ନିହାତି କାମରେ ଆସିବ। ପ୍ରଥମେ କ'ଣ କରିବେ ନା, ଆପଣ 1ରୁ 10 ଯାଏଁ ସଂଖ୍ୟାର ସ୍କୋୟାରକୁ ଆପଣ ମନେ ରଖିଦେବେ। ଯେମିତିକି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81। ତ ଏଇ ସଂଖ୍ୟାକୁ ଆମେ ଆପଣ ମନେ ରଖିଲେ, ତ ଆପଣ ଏଠି କମନଲି ନୋଟିସ୍ କରିବେ, ଯେପରିକି 1ର ସଂଖ୍ୟା, 1ର ସ୍କୋୟାର 1, 9ର ସ୍କୋୟାର 81। ତ ୟୁନିଟ୍ ଡିଜିଟ୍ରେ 1, 9 ଆଉ 1ର ୟୁନିଟ୍ ଡିଜିଟ୍ ସେମ୍ ରହୁଛି। ସେମିତିକି ଯେ ତ ସେପରିକି ଆମର 4, 4 ହେଉଛି ୟୁନିଟ୍ ଡିଜିଟ୍, 2ର ସ୍କୋୟାର 4, ଆମର 8ର ସ୍କୋୟାର 64। ତ 8 ଆଉ 2 ହେଉଛି ସିମିଲାର। ଆପଣ ଏଇଟାକୁ ଏମିତି ମନେ ରଖିପାରିବେ ଯେ ଦୁଇଟାକୁ ମିଶିଲେ 10 ହେଉଥିବ। ଯେମିତି 9 1 ଦୁଇଟା କମ୍ବାଇନ୍ ହେଲେ 10 ହେବ, ତ ସେଇଟା ହେଉଛି ଦୁଇଟାର ୟୁନିଟ୍ ଡିଜିଟ୍ ସବୁବେଳେ ସେମ୍ ରହିବ। ସେମିତି 2 8ର ୟୁନିଟ୍ ଡିଜିଟ୍ ସବୁବେଳେ ସେମ୍ ରହିବ, 7 3ର ସ୍କୋୟାରର ୟୁନିଟ୍ ଡିଜିଟ୍ ସବୁବେଳେ ସେମ୍ ରହିବ, 4 6ର ୟୁନିଟ୍ ଡିଜିଟ୍ ସବୁବେଳେ ସେମ୍ ରହିବ, 5 5ର ୟୁନିଟ୍ ଡିଜିଟ୍ ସବୁବେଳେ ସେମ୍। ତ ଯେକୌଣସି ସଂଖ୍ୟାର ଆମକୁ ସ୍କୋୟାର ରୁଟ୍ କାଢ଼ିବାକୁ ହେଲେ ପ୍ରଥମେ କ'ଣ କରିବା ନା, ଆମେ ସଂଖ୍ୟାଟାକୁ, ଫର୍ ଏକ୍ଜାମ୍ପଲ୍ ଏଇଟା ଗୋଟେ ଚାରିଟିକା ସଂଖ୍ୟା ଅଛି, ଆମକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ତ ଏଇଟା ଅଛି 1849, ତ ଆମେ ଡିଭାଇଡ଼ କରିଦେବା 18 ଆଉ 49ରେ। ତ ଫାଷ୍ଟ ଯେଉଁ 49 ଲେଖା ଅଛି, ତାର ୟୁନିଟ୍ ଡିଜିଟ୍ ଆମେ ଦେଖିବା। ତ ୟୁନିଟ୍ ଡିଜିଟ୍ 9 ଅଛି। ତ 9ର ୟୁନିଟ୍ ଡିଜିଟ୍ ଅଛି ମାନେ ସେଇଟା ହେଇପାରେ 3 ହେଇପାରେ କିମ୍ବା 7 ହେଇପାରେ। ଏ ଲେଖା ଅଛି ୟୁନିଟ୍ ଡିଜିଟ୍ 49 ଅଛି ମାନେ ୟୁନିଟ୍ ଡିଜିଟ୍ ଲାଷ୍ଟ ଡିଜିଟ୍ 9ର ଅଛି ମାନେ ତ ସେଇଟା 3 ହେଲା। ଆମର ସେ ଯେଉଁ ରୁଟ୍ ଓଭର ସଂଖ୍ୟାଟା ବାହାରିବ, ତାର ୟୁନିଟ୍ ଡିଜିଟ୍ରେ 3 ଥାଇପାରେ, ନହେଲେ 7 ଥାଇପାରେ। ତ ଆମେ ଯେଉଁ ରଖିଛେ, ତାପରେ ଆଉ ଦୁଇଟା ଡିଜିଟ୍ ଯେଉଁଟା 18, 18କୁ ଆମେ ଦେଖିବା। ତ ଆମେ 18କୁ ଏଠି ଗୋଟେ ରେଫରେନ୍ସ ନମ୍ବର ରୂପେ କାଉଣ୍ଟ କରିବା। ତ 18ଠୁ ଆମେ ଦେଖିବା ଯେ 18ର ନିୟରେଷ୍ଟ ପରଫେକ୍ଟ ସ୍କୋୟାର ନମ୍ବର କ'ଣ ଅଛି। ତ 18ର ପରଫେକ୍ଟ ନିୟରେଷ୍ଟ ସ୍କୋୟାର ନମ୍ବର ହେବ 16, ଯେଉଁଟାକି 4ର ସ୍କୋୟାର। ତ ଆମେ ଫାଷ୍ଟ ଡିଜିଟ୍ ମଷ୍ଟ ବି 4 ହେବ, ସେଟାକୁ ଆମେ ଲେଖିପାରିବା। ତାପରେ ନେକ୍ସଟ ଡିଜିଟ୍ ହେଇପାରେ ଆମର 3 ହେଇପାରେ କିମ୍ବା 7 ହେଇପାରେ। ତ 3 ଆଉ 7 ଭିତରେ କେଉଁଟା ନେବା ଆମେ କେମିତି ଜାଣିବା? ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଡିଜିଟ୍ ଆମର ଫାଷ୍ଟ ଡିଜିଟ୍ ବାହାରିଲା, ତାର ନେକ୍ସଟ ଡିଜିଟ୍ ସହିତ ଆମେ ନେକ୍ସଟ ନମ୍ବର ସହିତ ଆମେ ମଲ୍ଟିପ୍ଲାଏ କରିଦେବା। ତ 4ର ନେକ୍ସଟ ନମ୍ବର ହେଉଛି ଆମର 5। 5 4 ଇଣ୍ଟୁ 5 ହେବ 20। ତ ଏଇ ନମ୍ବରକୁ ଆମେ ରେଫରେନ୍ସ ନମ୍ବର ସହିତ କମ୍ପେୟାର କରିବା। ଯଦି ରେଫରେନ୍ସ ନମ୍ବର ଏଇ ଯେଉଁ ମଲ୍ଟିପୁଲ୍ ନମ୍ବର ହେବ ତାଠାରୁ ଛୋଟ ଅଛି, ତ ଆମେ ସବୁବେଳେ ଛୋଟ ନମ୍ବର ହିଁ ନେବା। ତ ଆମର ଫାଷ୍ଟ ଡିଜିଟ୍ ଥିଲା 4, ତ ସେକେଣ୍ଡ ଡିଜିଟ୍ ହେବ ଏଠି 3। ତ ଏଇଟା ଆକ୍ଚୁଆଲିର 1849ର ରୁଟ୍ ଓଭର ହେବ 43। ତ ସେଇଭଳି ଆମେ ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ ନେବା, 7396। ଆର ଆମେ ରୁଟ୍ ଓଭର କାଉଣ୍ଟ କରିବା। ତ ଆମେ ଦୁଇଟା ଡିଜିଟ୍କୁ ଫାଷ୍ଟ ଅଲଗା ଅଲଗା କରିଦେଲେ, 73କୁ ଅଲଗା କରିଦେଲେ, 96କୁ ଅଲଗା କରିଦେଲେ। ତ ଯେହେତୁ ଏଇଟା 6 ଅଛି, ତ ଏଇଟା 4 ହେଇପାରେ, ନହେଲେ 6 ହେଇପାରେ। ଫାଷ୍ଟ ଡିଜିଟ୍ଟା, ୟୁନିଟ୍ ଡିଜିଟ୍ଟା 4 ହେଇପାରେ, 6 ହେଇପାରେ। ତ 73ର ଲୋକାଲରେ ପରଫେକ୍ଟ ସ୍କୋୟାର ନମ୍ବର ହେବ 8। 8 ଅଷ୍ଟା 64, କାରଣ 9 9 81 ହେଇଯିବ। ତ ଦେଖା ହେଉଛି 8 ଅଷ୍ଟା 64, 8, ତ 8 ରହିଲା ଏଠି। ତାପରେ ଆମେ ଦେଖିବା ଯେ ହଁ, ତ 8କୁ ୟା ପରେ ନେକ୍ସଟ ନମ୍ବରରେ ମଲ୍ଟିପ୍ଲାଏ କରିବା, 8 ଇଣ୍ଟୁ 9 ଇଣ୍ଟୁ 72। ତ ରେଫରେନ୍ସ ନମ୍ବର ହେଲା ଆମର 73, ଆମର ମଲ୍ଟିପ୍ଲାଏ ନମ୍ବର ହେଲା 72। ତ ରେଫରେନ୍ସ ନମ୍ବରଟା ୟାଠୁ ହାୟର ଅଛି, ତ ଏଠି ସବୁବେଳେ ତ ହାୟର ଏଠି ଯିବ ଯେ ହାୟର ନମ୍ବରଟା ଯିବ। ତ 7396ର ରୁଟ୍ ଓଭର ହେବ 86। ତ ଇଏ ତ ଗଲା ଆମର ନର୍ମାଲ କେସ୍। ତ ଯଦି ଏକ୍ସେପସନାଲ୍ କେସ୍ କେତେବେଳେ ଆସିବ? ଯେତେବେଳେ ଆମର ମଲ୍ଟିପଲ୍ ନମ୍ବର ଆଉ ରେଫରେନ୍ସ ନମ୍ବର ସେମ୍ ଆସିବ। ଯେମିତିକି ଏଇଟା ଏକ୍ଜାମ୍ପଲ୍ ହେବ 1296। ତ 1296ରେ ଆମେ 96କୁ ଅଲଗା କରିଦେଲେ, ତ ଏଇଟା ହେଲା 12, 12 9ର 9 ହିଁ ନିୟରେଷ୍ଟ ସ୍କୋୟାର ନମ୍ବର ଯିବ 3। ତ 4 ଆଉ 6 ଭିତରୁ କେଉଁଟା ନେବା? ତ ଆମେ ସେଥିପାଇଁ 3 ଇଣ୍ଟୁ 4 କରିବା 12। ତ 12 ଆଉ ଏଠି ରେଫରେନ୍ସ ନମ୍ବର ଆଉ ମଲ୍ଟିପ୍ଲାଏ ନମ୍ବର ସେମ୍ ହେଇଗଲା। ତ ଏଇ କେସ୍ରେ କ'ଣ କରାଯିବ ନା, ସବୁବେଳେ ହାଏଷ୍ଟ ନମ୍ବରଟା ହିଁ ନିଆଯିବ। ତ ଏଠି ହେବ ୟାର 192, 1296ର ରୁଟ୍ ଓଭର ହେବ 36। ଏଠି ବି ସେମ୍ କେସ୍, ଏଠି ବି ସେମିତି ରୁଟ୍ ଓଭର ହେବ 26। ଆପଣ ଚାହିଁଲେ ଏଇଟା ଗୋଟେ ହୋମୱାର୍କ ରୂପେ କରିପାରିବେ ଦୁଇଟାକୁ ଆରାମସେ।
ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ, କିମ୍ବା ଆପଣଙ୍କୁ ଯଦି ଏଇଭଳିଆ କଣ୍ଟେଣ୍ଟ ଲେଖି ଦରକାର, ଯେଉଁଟାକି ଆପଣଙ୍କର OTET OSSTET ଆରମ୍ଭ କରି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆପଣଙ୍କୁ ସାହାଯ୍ୟ କରିବ, ତ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।